ପ୍ରଥମେ କଟକ, ପରେ ଭୁବନେଶ୍ୱର। ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଟ୍ୱିନ୍ ସିଟିର ସବୁ କ୍ୟାମ୍ପସରେ ଏବେ ଭୟର ବାତାବରଣ। ଆଉ ଇଏ ହେଉଛି ତାର ଇଫେକ୍ଟ। ଭୁବନେଶ୍ୱର ବିଜେବି କଲେଜ ଓ ହଷ୍ଟେଲରେ ଥର୍ମାଲ ସ୍କ୍ରିନିଂ ସହିତ ମାସ୍କ ବ୍ୟବହାରକୁ କଡ଼ାକଡ଼ି କରାଯାଇଛି। ସଂକ୍ରମଣ ଆଶଙ୍କା ଥିବାରୁ ହଷ୍ଟେଲରୁ କାହାରିକୁ ବାହାରକୁ ଛଡ଼ାଯାଉନଥିବା କହିଛନ୍ତି କଲେଜ ଅଧ୍ୟକ୍ଷ। ଅନ୍ତେବାସୀଙ୍କୁ ସେମାନଙ୍କ ଆବଶ୍ୟକ ସାମଗ୍ରୀ ୱାର୍ଡେନ୍ ଯୋଗାଇ ଦେଉଛନ୍ତି। ଏହା ସତ୍ତ୍ୱେ ବି ଆଶଙ୍କା ଭିତରେ ରହିଛନ୍ତି ଛାତ୍ରଛାତ୍ରୀ। ସେପଟେ କିନ୍ତୁ କଟକରେ ଏହାର ବ୍ୟତିକ୍ରମ ଦେଖାଯାଉଛି। ଛାତ୍ରଛାତ୍ରୀଙ୍କର ଅଭିଯୋଗ ହେଲା, କରୋନାର କୌଣସି କଟକଣା ହଷ୍ଟେଲରେ ପାଳନ ହେଉନାହିଁ। ଗୋଟିଏ ପଟେ ବଢୁଥିବା ସଂକ୍ରମଣକୁ ନେଇ ପିଲାଙ୍କ ଭିତରେ ଭୟ ରହିଥିବା ବେଳେ ଗତବର୍ଷ ଭଳି ଯଦି କଲେଜ ବନ୍ଦ ହୋଇଯାଏ, ତାହେଲେ ପାଠପଢ଼ା କେମିତି ହେବ, ତାକୁ ନେଇ ବି ସମସ୍ତେ ଚିନ୍ତାରେ।
ଆମେ ଯେହେତୁ ଫାଇନାଲ୍ ଷ୍ଟୁଡେଣ୍ଟ, ଆମର ଏକ୍ଜାମ୍ ଅଛି। କରୋନା କଟକଣା ପାଇଁ ଏଠି ରହୁଛୁ ଆମେ। ଆମେ ବାହାରେ ତ ରହିପାରୁନୁ, ହଷ୍ଟେଲରେ ରହୁଛୁ। ତ ଗୋଟେ ରୁମ୍ରେ ଆମେ ତିନିଟା ପିଲା ରହୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ସବୁଠି ହାତ ଧୋଇବା ପାଇଁ ସବୁ ସାର୍ ଆଣିକି ଦେଇଛନ୍ତି। ଆମେ କେଉଁ ପିଲାମାନେ ବାହାରକୁ ଯାଉନାହାନ୍ତି।
ଡର ତ ଲାଗିବ, ଆଉ ଏଜୁକେସନ୍ ଏବେ ରହିଗଲେ ପ୍ରୋବ୍ଲେମ୍ ହେଇଯିବ। ଆଉ ବାୟୋଟେକ୍ ଆଜ୍ ସାଇନ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରାକ୍ଟିକାଲ ଜରୁରୀ ଅଛି। ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ଅଙ୍କଲ, ସେ ସବୁବେଳେ ଟେମ୍ପରେଚର ଚେକ୍ କରୁଛନ୍ତି ଆଉ ସାନିଟାଇଜର ବି ଦେଉଛନ୍ତି।
ସବୁଥିରେ ପିଲାମାନଙ୍କୁ ହାତ ଧୋଇବା ଆଉ ମାସ୍କ ପିନ୍ଧିବା ଏଇ ବିଷୟରେ କୁହାଯାଉଛି। ହଷ୍ଟେଲରେ ମେନଲି ପ୍ରିକସନ୍ ନିଆଯାଉଛି। ଯାହାର କିଛି ଜ୍ୱର କି କାଶ ହେଲା, ତାକୁ ଅଲଗା ରଖାଯାଉଛି। ସେମାନେ କେବଳ କଲେଜରେ ପରୀକ୍ଷାକୁ ଆସିବେ, ତାପରେ ହଷ୍ଟେଲରେ ରହିବେ। ତାଙ୍କ ଜିନିଷ ତାଙ୍କ ୱାର୍ଡ଼ ବୟ ଆଣିକି ଦେବ।
ସେପଟେ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ ଉପରେ ରହିଛି ବିଏମ୍ସିର ଫୋକସ୍। ମଝିରେ ମଝିରେ ଚେକିଂ ସହ ଟେଷ୍ଟିଂ ଉପରେ ଦିଆଯାଉଛି ଗୁରୁତ୍ୱ। ଏକ୍ସଆଇଏମ୍ବିରୁ 45 ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ସ୍ୱତନ୍ତ୍ର ଟିମ୍ ଗଠନ କରି ସଚେତନ କରିବ ବିଏମ୍ସି। ଏହା ଭିତରେ ଏକ୍ସଆଇଏମ୍ବିରୁ 204 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସେଥିରୁ 201 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବିଏମ୍ସି କମିଶନର କହିଛନ୍ତି। ସେପଟେ କଟକରେ ପୂର୍ବରୁ ଦୁଇଟି ପ୍ରତିଷ୍ଠାନରୁ 42 ଆକ୍ରାନ୍ତ ଚିହ୍ନଟ ହେବା ପରେ ଗତକାଲି ଆଉ ଏକ ଶିକ୍ଷାନୁଷ୍ଠାନରୁ ଚାରି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ତିନି ଜଣଙ୍କର ରିଜଲ୍ଟ ଆମେ ପାଇନୁ, we are searching that also. ଭଲ ଖବର ଅଛି କି 201 ଜଣେ ଆଉଟ୍ ଅଫ୍ 204 ନେଗେଟିଭ୍ ଅଛନ୍ତି। ଯେତିକି ଇନଷ୍ଟିଟ୍ୟୁସନ୍ ଅଛନ୍ତି ହଷ୍ଟେଲ ରହିକରି, ଆମେ ସବୁଙ୍କୁ ରାଣ୍ଡମଲି ଚେକ୍ କରିବା ପାଇଁ ଆମର ସ୍କ୍ୱାଡ୍ସକୁ ଦେଇଛୁ ଆଣ୍ଡ ସେଠି ରାଣ୍ଡମଲି ଚେକିଂ ବି ହେବ, ଟେଷ୍ଟିଂ ବି କରାଯିବ।
ଶିକ୍ଷାନୁଷ୍ଠାନ, ବିଶେଷ କରି ହଷ୍ଟେଲଗୁଡ଼ିକରେ କରୋନା ସଂକ୍ରମଣ ବଢ଼ିବା ପଛରେ କେତେକ ମୁଖ୍ୟ କାରଣ ଥିବା କୁହାଯାଉଛି, ଯେମିତିକି କମନ୍ ଟଏଲେଟ୍ ଓ ବାଥରୁମ୍ ବ୍ୟବହାର। ଏଥିସହିତ ଗୋଟିଏ କ୍ୟାଣ୍ଟିନ୍ରେ ମିଳିମିଶି ଖାଇବା, କମନ୍ ରୁମ୍ କି କ୍ୟାଫେଟେରିଆରେ ଏକାଠି ହେବା। କିଛି ଛାତ୍ରଛାତ୍ରୀ କ୍ୟାମ୍ପସକୁ ଯିବା ଆସିବା ଲାଗି ଟାଉନ୍ ବସ୍ ବି ବ୍ୟବହାର କରୁଛନ୍ତି। ତେଣୁ କିଏ କେତେବେଳେ କାହା ସଂସ୍ପର୍ଶରେ ଆସୁଛି, ତାକୁ ଜଗିବା କାଠିକର ପାଠ ହୋଇପଡ଼ିଛି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।